ପ୍ରାର୍ଥନା ସମୟରେ ଛାତ୍ରଛାତ୍ରୀଙ୍କୁ ଉଠବସ କରାଇଲେ ଶିକ୍ଷକ, ୭ ଡାକ୍ତରଖାନାରେ ଭର୍ତ୍ତି, ଜଣେ ଗୁରୁତର। ପାଟଣାଗଡ଼ ବ୍ଲକ ସୁନାମୁଦି ସ୍ଥିତ ବାପୁଜୀ ହାଇସ୍କୁଲରେ ଆଜି ପ୍ରାର୍ଥନା ସମୟରେ ଏକ ଅଘଟଣ ଘଟିଥିବା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନଙ୍କ କହିବା ଅନୁସାରେ ଆଜି ସକାଳ ୭ଟା ସମୟରେ ସୁନାମୁଦି ସ୍ଥିତ ବାପୁଜୀ ହାଇସ୍କୁଲରେ ପ୍ରତିଦିନ ଭଳି ପ୍ରାର୍ଥନା ହେଉଥିଲା। କିନ୍ତୁ କିଛି ଛାତ୍ରୀ ପ୍ରାର୍ଥନା ସମୟରେ ବିଳମ୍ବ କରିଥିବାରୁ ଶିକ୍ଷକ ବିକାଶ ଧରୁଆ ଛାତ୍ରୀମାନଙ୍କ ଉପରେ ରାଗିଯାଇ କାନ ଧରି ବସ୍ ଉଠ ହେବା ପାଇଁ କହିଥିଲେ। ପ୍ରାର୍ଥନା ସମୟରେ ୬୦ ଜଣ ଛାତ୍ରୀ ଉପସ୍ଥିତ ଥିବାବେଳେ ୭ ଜଣ ଛାତ୍ରୀ ବେହୋସ ହୋଇ ତଳେ ପଡ଼ିଯାଇଥିଲେ। ସେମାନେ ବିଶେଶ୍ୱରୀ ମେହେର, ରାକ୍ଷୀ କୁଅଁର, ପ୍ରିୟଙ୍କା ହନୁମାନ, ଗୀତାଞ୍ଜଳି କାଳସାଏ, ଶ୍ରିୟା ରଣା, ଶ୍ରୁତି ସାହୁ, ସୁନାଞ୍ଜଳି ଦାସ ବୋଲି ଜଣାପଡ଼ିଛି। ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ପାଟଣାଗଡ଼ ଡାକ୍ତରଖାନା ଅଣାଯାଇ ଚିକିତ୍ସିତ କରାଯାଇଥିବା ବେଳେ ୬ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବାବେଳେ ଜଣେ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ପାଟଣାଗଡ଼ ଉପଖଣ୍ଡ ଡାକ୍ତରଖାନାର ସିଡିଏମ୍ଓ ପୀତବାସ ସା ସୂଚନା ଦେଇଛନ୍ତି। ବଲାଙ୍ଗୀରକୁ ମିଟିଂ ପାଇଁ ଯାଇଥିବାରୁ ପ୍ରଧାନ ଶିକ୍ଷକ ହାଇସ୍କୁଲରେ ଅନୁପସ୍ଥିତ ଥିବା ଜଣାପଡ଼ିଛି।
ସାହୁ, ତମେ କେନ୍ ସ୍କୁଲରେ ପଢୁଛ?
ବାପୁଜୀ ହାଇସ୍କୁଲ।
ଆଚ୍ଛା, ଆଜି କାଁ ଥିଲେ କି ତମକୁ ପନିଶମେଣ୍ଟ ଦେଲେ?
ପ୍ରାର୍ଥନା କରବାର କହିଲେ କି।
ହଁ, ସେତ୍କି ବେଲକେ ଟିକେ ଡେରି ହେଇଗଲା। କେତେ ଥର କାନ ଧରିକରି ଉଠ ବସ କରବା ଲାଗି କହିଲେ? 100 ଥର। ତମେ କେତେ ଥର ବସିକରି, ମାନେ କାନ ଧରିକରି ଉଠ ବସ ହେଲା ପରେ ହିଟି ପଡ଼ିଲ?
ସବୁ କରି ସାରିଲା ପରେ।
ସବୁ କରି ସାରିଲା ପରେ।
100 ଥର ପୁରା କଲ?
ତମର ପାଖରେ କେନ୍ କେନ୍ ଥିଲେ?
ମୋର ଫ୍ରେଣ୍ଡସ୍ ମାନେ ଅଛନ୍ତି।
ସବୁ ଟିଚର ମାନେ ଥିଲେ। ଧନ୍ୟବାଦ। ଏବେ ଠିକ ଲାଗୁଛି ତମକୁ ନା?
ଦୀପାଞ୍ଜଳି କାଲସାଏ।
ଦୀପାଞ୍ଜଳି କାଲସାଏ, ଆଜି ତମେ ପ୍ରାର୍ଥନାରେ ଡେରିରେ ପହଞ୍ଚିଲ ଯେ ତମକୁ ପନିଶମେଣ୍ଟ ଦେଲେ?
ନାଇଁ।
କାଁ ଥିଲା କି?
ଆମେ ଜଲ୍ଦି ପହଞ୍ଚିଲୁନୁ ଆଉ ଲାଇନ୍ କନୁ। ତାପରେ ଆମେ କିନି ପ୍ରାର୍ଥନା ଗାଇବାକେ ଆଜ୍ଞା ଡାକଲେ ଆମକୁ ଯେ କେନ୍ସି ଷ୍ଟୁଡେଣ୍ଟ ନି ଆସେ ଆଗ୍କେ ଗାଇବାର୍ ଲାଗି ବୋଇଲେ 200 ହେଟା ଉଠବସ୍ କର୍ମି କରାମୁ ତମକୁ ଏଇଟା କଲେ।
ଯେ ତମକୁ କେତେ ଥର ଉଠବସ କରାଲେ?
100।
100 ଥର। ତମେ କେତେ ଥର ଉଠବସ ହେଇପାରିଲ?
100, 120।
120 ହେଲା ପରେ ତାପରେ ତମେ ପଡ଼ିଗଲ?
ହଁ, ତାପରେ ଘର ମାନେ କ୍ଲାସ୍କେ ଯାଅ ବୋଇଲେ ଯେ କ୍ଲାସ୍କେ ଗଲା ପରେ କ୍ଲାସ୍ରେ ଏକା ହେନ୍ତା ହେନୁ।
ହଁ।
ସିଆରଣା। ହଁ, ତମକୁ ତମର କ୍ଲାସ୍ ଟିଚର କେତେ ଥର ଏଇଟା ଉଠବସ କରିଛନ୍? 100 ଥର। କେତେ?
ତମେ କେନ୍ ସ୍କୁଲରେ ପଢୁଛ? କେନ୍ ସ୍କୁଲ?
ବାପୁଜୀ high school.
Bapuji high school Sunamudi. କେନ୍ କ୍ଲାସ୍ ପଢୁଛ?
ନାଇନ୍।
ନାଇନ୍ଥ ପଢୁଛ। ତମର ସାଙ୍ଗେ କେତେ ଝିଅକେ ପନିଶମେଣ୍ଟ ଦିଆହେଲା?
ସବୁ।
ସମସ୍ତଙ୍କୁ। କେତେଟା, କେତେ କେତେ ଥର ଉଠବସ କରବା ଲାଗି କୁହାହେଲା?
100।
100 ଥର ଲେଖା। ତମେ କେତେ ଥର ବସଲା ବେଲକେ ତମେ ଭିଟି ପଡ଼ିଲ?
50।
ପ୍ରିୟଙ୍କା ହନୁମାନ, କାଣା ହେଲା ନିନି ଆଜି?
କିଛି ନାହିଁ, ମତେ ବୋଲେ ବହୁତ ଦିନ ହେଲାନ ଭଲ ନି ଲାଗୁथे ବୋଲେ ହେଥିର୍ଲାଗି ମୁଇଁ
ଯେ
ପନିଶମେଣ୍ଟ ଦେବେ ଏକା।
ଯେ ତମକୁ ପୁରା ପନିଶମେଣ୍ଟ ଦେଇଥିଲେ?
ନାଇଁ, ମତେ ଦେଇଥିଲେ ବୋଲେ ହେତେ ବି ନି ଦେଇ। ମତେ ଭଲ ଲାଗୁଥାଏ ଯେ କହିନି ଯେ ଯ ବସିଥିବ ବୋଇଲେ। ମୁଁ ସବକଟା ଦେଖିନି ଆଉ ନାଇଁ କଲି।
ହଁ, କାଣା ହେଲା ଯେ ବେହୋସ ହେଇଗଲ?
ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।